ଚିଲିକା ନିର୍ବାଚନ ମଣ୍ଡଳୀରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେଡି ତାର ଜୋରଦାର ପ୍ରଚାର ଆରମ୍ଭ କରିଛି। ଚିଲିକାରେ ବିଜେଡିର ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କ ନେତୃତ୍ୱରେ ଏଥର ନୂତନ ଭାବରେ ଚିଲିକା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହୋଇଥିବା ପ୍ରଶାନ୍ତ ଜଗଦେବ ଫୁଲ୍ ଦମ୍ରେ ପ୍ରଚାର କରି ନିଜ ପାଇଁ ଭୋଟରଙ୍କଠାରୁ ଭୋଟ ଭିକ୍ଷା କରୁଛନ୍ତି। ଏହି ଆଧାରରେ ଏକ ମୋଟରସାଇକେଲ ରାଲିରେ ନାଚୁଣୀରୁ ରୋଡ୍ ଶୋ ଆରମ୍ଭ ହୋଇଥିଲା। ଉକ୍ତ ରାଲିରେ 5000 କର୍ମୀ ଯୋଗଦେଇ ନବୀନ ପଟ୍ଟନାୟକ ଏବଂ ଦଳୀୟ ଚିହ୍ନ ଜିନ୍ଦାବାଦ କରିବା ସହ ରଘୁନାଥ ସାହୁଙ୍କ ନେତୃତ୍ୱରେ ପ୍ରଶାନ୍ତ ଜଗଦେବଙ୍କୁ ଏଥର ବିଧାୟକ କରିବୁ ବୋଲି ନାରାବାଜି ଦେଇଥିଲେ। ଅନ୍ୟପକ୍ଷରେ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ କହିଛନ୍ତି, ରଘୁନାଥଙ୍କ ଅଧୁରା ସ୍ୱପ୍ନକୁ ମୁଁ ସାକାର କରି ଚିଲିକା ନିର୍ବାଚନ ମଣ୍ଡଳୀର ହକ୍ ପାଇଁ ଲଢ଼େଇ ଜାରି ରଖିବି।
ରାଜନୈତିକ ନିର୍ବାଚନ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ବନ୍ଧୁଗଣ।
ଖୋର୍ଦ୍ଧାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।